ଅଧ୍ୟାୟ 6ରେ ଦହନ ଓ ଶିଖା ଆମେ ପିଲାମାନେ ପଢ଼ୁଥିଲେ। ଭାଗ 2ରେ ଆମେ କିପରି ନିଆଁ ନିୟନ୍ତ୍ରଣ କରିବା ସେ ବିଷୟରେ ପଢ଼େଇବି ତୁମମାନଙ୍କୁ। ତେବେ ଲାଷ୍ଟ ଲେସନରେ କ'ଣ ପଢ଼େଇଥିଲି ସେ ବିଷୟରେ ଟିକେ ମନେ ପକେଇ ଦିଏ। ଆମେ ପଢ଼ିଥିଲେ କେଉଁ ପଦାର୍ଥ ଗୁଡ଼ିକ ଦାହ୍ୟ ପଦାର୍ଥ, କେଉଁ ପଦାର୍ଥ ଗୁଡ଼ିକ ଅଦାହ୍ୟ ପଦାର୍ଥ, ସେ ବିଷୟରେ ଗୋଟିଏ ସାରଣୀ କରିବାକୁ ତୁମମାନଙ୍କୁ କହିଥିଲି। ଆମ ଚାରିପାଖରେ କେଉଁ କେଉଁ ଜିନିଷ ଗୁଡ଼ିକ ଜଳିପାରିବା ବା ପ୍ରଜ୍ୱଳନଶୀଳ, ସେ ବିଷୟରେ ତାର ଗୋଟେ ସାରଣୀ ମଧ୍ୟ କରିବାକୁ କହିଥିଲି। ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଲେ ହିଁ ବାୟୁମଣ୍ଡଳୀୟ ଅମ୍ଳଜାନର ଉପସ୍ଥିତିରେ କୌଣସି ଜିନିଷ ଜଳିବା ଷ୍ଟାର୍ଟ କରେ। ତେବେ ଯଦି ଗୋଟିଏ ଜିନିଷ ଜଳିବା ଷ୍ଟାର୍ଟ କଲା ଆଉ ସେଇଟା ମାତ୍ରାଧିକ ଭାବରେ ବ୍ୟାପିଗଲା, ତେବେ ସେଠି ନିଆଁ ନିୟନ୍ତ୍ରଣର ଦରକାର ପଡ଼େ। ଏଠାରେ କହି ରଖୁଛି, ଆମ ଘରେ ସିଲିଣ୍ଡର ଆମେ ୟୁଜ୍ କରୁଛେ, କେତେକଙ୍କ ଘରେ ଷ୍ଟୋଭ୍ ମଧ୍ୟ ରହୁଛି ଯେଉଁଥିରେ ସେମାନେ କିରୋସିନ ୟୁଜ୍ କରୁଛନ୍ତି। କେତେଜଣ ଲୋକ ଗାଡ଼ି ଯେଉଁ ବାଇକ୍ ଚଲାଉଛନ୍ତି, ସ୍କୁଟର ଚଲାଉଛନ୍ତି, ସେଥିରେ ମଧ୍ୟ ଆମର ପେଟ୍ରୋଲ ଡିଜେଲ ପଡ଼ୁଛି। କାରରେ କେତେକ ଗାଡ଼ି ଡିଜେଲର ଅଛି। ତେବେ ଯଦି କେବେ ଏପରି ହୁଏ, ସେହି ଯେଉଁଥିରେ ପ୍ରଜ୍ୱଳନଶୀଳ ପଦାର୍ଥ ରହିଲା, ଯଦି ସେ ତାହା ବାଇଚାନ୍ସ ନିଆଁ ଧରି ପକେଇଲା, ମାନେ ପ୍ରଜ୍ୱଳନ ତାପମାତ୍ରାରେ ପହଞ୍ଚିଗଲା, ତେବେ ସେଗୁଡ଼ିକ ଜଳିବା ଷ୍ଟାର୍ଟ କରିବ ଏବଂ accidents can happen after that. So ସେହି ଆକ୍ସିଡେଣ୍ଟସ୍, ନିଆଁରୁ ଯେଉଁ ଉତ୍ପନ୍ନ ଆକ୍ସିଡେଣ୍ଟସକୁ ରୋକିବା ପାଇଁ ଆମେ ଅଦାହ୍ୟ ପଦାର୍ଥ ଗୁଡ଼ିକ ୟୁଜ୍ କରିଥାଉ। ତୁମ ଚାରିପାଖରେ ଯେଉଁ ପଦାର୍ଥ ଗୁଡ଼ିକ ଦେଖୁଛ, ଯେମିତି ମୁଁ ଆରଥର ଗୋଟିଏ ଏକ୍ଜାମ୍ପଲ୍ କହିଥିଲି, ଗୋଟିଏ ପଥର ନିଅ, ତୁମେ ତାକୁ ଜଳେଇ ପାରିବନି। ମାଟି ନିଅ, ତୁମେ ତାକୁ ଜଳେଇ ପାରିବନି। ଯଦିଓ ସେଥିରେ ଜୈବ ପଦାର୍ଥ ଗୁଡ଼ିକ ମିଶିକି ରହୁଛି, ଯଦିଓ ସେଥିରେ କାର୍ବନର ପରିମାଣ ବି ଅଛି, ଯଦିଓ ସେଥିରେ ଯବକ୍ଷାରଜାନ ବିଭିନ୍ନ ପ୍ରକାର ଯୌଗିକ ରହୁଛି, ଗ୍ୟାସ୍ ବିଭିନ୍ନ ଯୌଗିକ ଗ୍ୟାସ୍ର ରହୁଛି, ତଥାପି ତୁମେ ମାଟିକୁ ଜଳେଇ ପାରିବ ନାହିଁ। ସେହିଭଳି ଜଳ ବି ହେଉଛି ଅମ୍ଳଜାନ ଓ ଯବକ୍ଷାରଜାନର ଯୌଗିକ। ଜଳର ଫର୍ମୁଲା କ'ଣ? ଜଳ ହେଉଛି H2O। ତଥାପି ମଧ୍ୟ ତୁମେ ଜଳକୁ ଜଳେଇ ପାରିବ ନାହିଁ। ସେଇଭଳି ମାଟିରେ ତୁମର ବିଭିନ୍ନ ଗ୍ୟାସର ଯୌଗିକ ରହିଛି, ଯେଉଁ ଗ୍ୟାସ୍ ଗୁଡ଼ିକ ମୌଳିକ ରୂପରେ ପ୍ରଜ୍ୱଳନଶୀଳ, ତଥାପି ମଧ୍ୟ ମାଟି ଗୋଟିଏ ଅଦାହ୍ୟ ପଦାର୍ଥ। ସେଇଭଳି ଆଉ କ'ଣ ରହିଛି ଅଦାହ୍ୟ ପଦାର୍ଥ? ଅଙ୍ଗାରକାମ୍ଳ ହେଉଛି ଗୋଟିଏ ଅଦାହ୍ୟ ପଦାର୍ଥ, ଯେଉଁଗୁଡ଼ିକୁ ଆମେ ୟୁଜ୍ କରିପାରିବା ନିଆଁ ନିୟନ୍ତ୍ରଣ ବେଳେ। କାହିଁକି ମୁଁ ଦହନଶୀଳ ପଦାର୍ଥ ଯେଉଁଗୁଡ଼ିକ ନୁହଁ ସେଗୁଡ଼ିକର ଲିଷ୍ଟ କାହିଁକି ବନାଉଛି? ଏହି ଜିନିଷ ଗୁଡ଼ିକ ହିଁ ଆମେ ୟୁଜ୍ କରିକି ଯେତେବେଳେ ନିଆଁ ନିୟନ୍ତ୍ରଣ ବାହାରକୁ ପଳେଇଯିବ ବା କୌଣସି ଜାଗାରେ ନିଆଁ ଯୋଗୁରୁ ଆକ୍ସିଡେଣ୍ଟ ହେଲା, ଆମେ ଏଇସବୁ ଜିନିଷ ଗୁଡ଼ିକ ୟୁଜ୍ କରୁଥାଉ। ତେବେ କିପରି ୟୁଜ୍ ହୁଏ ସେ ବିଷୟରେ ଆଜି ଡିସ୍କସନ୍ କରିବା। ଜଳ କିପରି ଆମେ ୟୁଜ୍ କରୁ? ଜଳ ଯେହେତୁ ଦହନର ସହାୟକ ନୁହଁ, ପ୍ରଜ୍ୱଳନ ତାପମାତ୍ରାରେ ଯଦି ଗୋଟିଏ ପଦାର୍ଥ ପହଞ୍ଚି ଯାଇଛି, ଧର ତୁମେ ଦେଖିଥିବ ଦୀପାବଳିରେ କାହା ଦେହରେ କେତେବେଳେ ବାଣ ଫୁଟେଇଲା ବେଳେ ନିଆଁ ଲାଗିଯାଏ, ସେମାନଙ୍କର ସ୍କିନ୍ରେ ଫୋଟକା ବି ହେଇଯାଇପାରେ ବା ସେଇଟା ଜଳି ବି ଯାଇପାରେ। ସେ କ୍ଷେତ୍ରରେ ସିଧା ଆମେ ନେଇକି ଜଳରେ ହାତ ପୂରେଇ ଦେଉ ବା ଗୋଟିଏ କମ୍ବଳ ବା ମାଟି ଆଣିକି ପ୍ରଲେପ ବୋଳି ଦେଉ, ହେଲେ ନିଆଁଟା ଲିଭିଯାଏ। କାହିଁକି ଲିଭିଯାଏ? ଫାଷ୍ଟ ଏମାନଙ୍କର କାମ ହେଉଛି ସେମାନେ ପ୍ରଜ୍ୱଳନ ତାପମାତ୍ରାଟିକୁ କମେଇବେ। ପ୍ରଜ୍ୱଳନ ତାପମାତ୍ରା କମିବ। ତାପରେ ପ୍ରଜ୍ୱଳନ ତାପମାତ୍ରାଟି କମି ସାରିବା ପରେ ଅମ୍ଳଜାନର ଅନୁପସ୍ଥିତି କରିଦେବା। ଘୋଡ଼େଇ ଦେଲେ ବା ଜଳ ପକେଇଦେଲେ ବା ମାଟି ପକେଇଦେଲେ ଅମ୍ଳଜାନର ଅନୁପସ୍ଥିତି ହୋଇଯିବ। ଯଦି ଅମ୍ଳଜାନର ଅନୁପସ୍ଥିତି ହୋଇଗଲା, ପ୍ରଜ୍ୱଳନ ତାପମାତ୍ରା କମିଗଲା, ତେବେ ବସ୍ତୁଟି ନର୍ମାଲ ଅବସ୍ଥାକୁ ପଳେଇ ଆସିବ ଏବଂ ନିଆଁଟି ନିୟନ୍ତ୍ରଣ ହୋଇଯିବ, ହେଲେ ଆଉ ନିଆଁ ଉତ୍ପନ୍ନ ହେବ ନାହିଁ। ତେଣୁ ଆମର ସବୁଠୁ ଇମ୍ପୋର୍ଟାଣ୍ଟ ଆମର ଲକ୍ଷ୍ୟ ରହିବା କଥା, ଯେତେବେଳେ ନିଆଁ ନିୟନ୍ତ୍ରଣ ବାହାରକୁ ଯାଏ, ତାହାକୁ ନିୟନ୍ତ୍ରଣ କରିବା ପାଇଁ ଆମକୁ ତାହାର ପ୍ରଜ୍ୱଳନ ତାପମାତ୍ରା ଏବଂ ଅମ୍ଳଜାନର ଅନୁପସ୍ଥିତି କରିବାର ଅଛି, ତେବେ ହିଁ ନିଆଁଟି କମିବ। ସେଥିପାଇଁ ଆମେ ଜଳ, ମାଟି, ଅଙ୍ଗାରକାମ୍ଳ, କେତେକ କ୍ଷେତ୍ରରେ ଆମେ ମାଟିରେ ଗଡ଼େଇକି ମଧ୍ୟ, ଗଡ଼େଇ ଦେଲେ କ'ଣ ହୁଏ? ମାଟିରେ ନିଆଁଟି ଲିଭିଯାଏ, ଅମ୍ଳଜାନ ଅନୁପସ୍ଥିତି ହୋଇଯାଏ ଏବଂ ତାପମାତ୍ରାଟି ମଧ୍ୟ ଖସିଯାଏ, ହେଲେ ଜଳିବା ବନ୍ଦ ହୋଇଯାଏ।
ନିଆଁ ଲିଭାଳିମାନେ ଦହନରେ ସହାୟକ ପଦାର୍ଥ ଓ ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିଥାନ୍ତି। କିପରି? ଜଳ ଯେତେବେଳେ ଯେଉଁଠି ୟୁଜ୍ ହୁଏ, ସେଥିରେ ଜଳରେ ଯେଉଁ ନିଆଁ ପାଖରେ ପହଞ୍ଚିଲେ, ଏଠି ନିଆଁ ଜଳୁଛି ତ ସେଥିରେ ଗୋଟିଏ ଟେମ୍ପରେଚର ଅଛି, which is very high. ତାପମାତ୍ରା ବହୁତ ଅଧିକ, ତାପମାତ୍ରା ଅଧିକ ଥାଏ ଯେଉଁଠି ନିଆଁ ଜଳୁଥାଏ। ତ ତୁମେ ସେଠି ଯଦି ଜଳ ପକେଇଲ, ତାହେଲେ କ'ଣ ହେବ? ଜଳଟି ବାଷ୍ପୀଭୂତ ହୋଇ ଜଳୀୟ ବାଷ୍ପରେ ପରିଣତ ହେବ। ଜଳୀୟ ବାଷ୍ପ କିନ୍ତୁ ଦହନରେ ସହାୟକ ନୁହଁ। ତେଣୁ ଜଳରୁ ଯେଉଁ ସୃଷ୍ଟି ହେଲା ଜଳୀୟ ବାଷ୍ପ, ତାହା ଅମ୍ଳଜାନ ଠାରୁ ଭାରୀ। ମନେ ରଖ, ଜଳୀୟ ବାଷ୍ପ ଯେଉଁ ସୃଷ୍ଟି ହେଲା ତାହା ଅମ୍ଳଜାନ ଠାରୁ ଭାରୀ। ତେଣୁ ସେହି ଜଳୀୟ ବାଷ୍ପ ଗୁଡ଼ିକ ନିଆଁ ଉପରେ ଏକ ଆସ୍ତରଣ ଭଳି ରହିବ। ଯେତେବେଳେ ସେଇଟା ଗୋଟେ ନିଆଁ ଉପରେ ଗୋଟେ ଲେୟାର ଭଳିଆ ରହିବ, କାହିଁକି ତାହା ବାୟୁମଣ୍ଡଳୀୟ ଅମ୍ଳଜାନ ଠାରୁ ଭାରୀ। ତେଣୁ ନିଆଁ ଉପରେ ଯେତେବେଳେ ଗୋଟିଏ ଆସ୍ତରଣ କରିକି ରଖିବ, ଜଳୀୟ ବାଷ୍ପଟି ଅମ୍ଳଜାନ ଆଉ ନିଆଁ ପାଖରେ ପହଞ୍ଚି ପାରିବ ନାହିଁ and at the same time ତୁମର ପ୍ରଜ୍ୱଳନ ତାପମାତ୍ରା ମଧ୍ୟ କମିଯିବ। ବୁଝିବାକୁ ଚେଷ୍ଟା କର, ଯେତେବେଳେ ନିଆଁ ଜଳୁଛି ସେତେବେଳେ ଅଲରେଡ଼ି ଟେମ୍ପରେଚର ହାଇ ହେଇକି ରହିଛି, କିନ୍ତୁ ଆମେ ଜଳ ପକେଇଦେଲେ, ଜଳ କଣ୍ଟିନ୍ୟୁଅସଲି ଯେତେବେଳେ ପଡ଼ି ଚାଲିଲା, ଫାଷ୍ଟ ଯେଉଁ ଜଳ ପଡ଼ିଥିଲା ସେଗୁଡ଼ିକ ବାଷ୍ପୀଭୂତ ହେଇଗଲା ଆଉ ଜଳୀୟ ବାଷ୍ପରେ ପରିଣତ ହେଲା। କିନ୍ତୁ ତାହା ଅମ୍ଳଜାନ ଠାରୁ ଭାରୀ, ତେଣୁ ତାହା ସେଇ ନିଆଁର ଉପରେ ହିଁ ଗୋଟିଏ ଆସ୍ତରଣ ଭଳି ପଡ଼ି ରହିଲା, ଯାହାଫଳରେ ଅମ୍ଳଜାନ ଆଉ ନିଆଁ ପାଖରେ ପହଞ୍ଚି ପାରିଲା ନାହିଁ ଏବଂ ନିଆଁଟି ଲିଭିଗଲା। ଅକ୍ସିଜେନ ନିଆଁ ପାଖରେ ନ ପହଞ୍ଚିଲେ ନିଆଁଟି ଯେଉଁ ଲିଭିଗଲା, ସେଥିପାଇଁ ନିଆଁ ଲିଭାଳିମାନେ ପ୍ରଥମେ ଟ୍ରାଏ କରନ୍ତି ଜଳ, ବଡ଼ ବଡ଼ ହୋସ୍ ପାଇପ୍ ଥାଏ, ମୋଟା ପାଇପ୍ରେ ସେମାନେ ଜଳ ପକେଇକି ନିଆଁ ଲିଭେଇବାକୁ ଚେଷ୍ଟା କରନ୍ତି। କିନ୍ତୁ ଯେଉଁଠି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଛି, ସେଠାରେ ଜଳ ପକେଇବାଟା ହେଉଛି ମୂର୍ଖାମି। କାହିଁକି? ଯେଉଁଠି ଆମେ, ମୁଁ ଆଉ ଗୋଟେ ନେକ୍ସଟ ପେଜରେ ତୁମମାନଙ୍କୁ କହୁଛି। ନେକ୍ସଟ, ଯେଉଁଠି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ହେଲା, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ମାନେ କ'ଣ? ବିଦ୍ୟୁତର ସର୍ଟ ସର୍କିଟ୍ରୁ ଯେଉଁଠି ତୁମର ନିଆଁ ଲାଗିଲା, ସେଠି କ'ଣ ହେବ? ତୁମେ ଯଦି ଜଳ ୟୁଜ୍ କରିବ, ଜଳ ହେଉଛି ବିଦ୍ୟୁତର ସୁପରିବାହୀ। ତେଣୁ ତୁମେମାନେ ଯଦି ସେଠି ନିଆଁ ଲିଭାଳିମାନେ ଯଦି ବିଦ୍ୟୁତର ସୁପରିବାହୀ ଜାଣିକି ମଧ୍ୟ ଜଳକୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ଯେଉଁ ନିଆଁ ହେଇଛି ସେଠାରେ ପକେଇବେ, ତାହେଲେ ସେ ଆକ୍ସିଡେଣ୍ଟଟି ଆହୁରି ଭୟଙ୍କର ରୂପ ଧାରଣ କରିବ। କାହିଁକି ନା ଜଳ ଥ୍ରୁରେ ସେମାନଙ୍କ ପାଖକୁ ମଧ୍ୟ ନିଆଁଟି ଆସିଯାଇପାରେ। ତେଣୁ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ବେଳେ ଜଳକୁ ଜମା ବି ନିଆଁ ଲିଭେଇବା ପାଇଁ ପକେଇବା କଥା ନୁହଁ। ବୈଦ୍ୟୁତିକ ଲିକ୍ ବା ସର୍ଟ ସର୍କିଟ୍ରୁ ନିଆଁ ଲାଗିଲେ ଏହା ଏକ ଉଚିତ ମାଧ୍ୟମ ନୁହେଁ, ଉଚିତ ମାଧ୍ୟମ ନୁହେଁ। ତେବେ ସେଠାରେ ଆମେ କ'ଣ ୟୁଜ୍ କରିବା କଥା? ସେତେବେଳେ କ'ଣ କରନ୍ତି ନା, ତୁମେ ମନେ ଫାୟାର ଏକ୍ସଟିଂଗୁଇସର ଦେଖିଥିବ। ଫାୟାର ଏକ୍ସଟିଂଗୁଇସର ମୁଁ ତୁମମାନଙ୍କୁ, ତ ଏଠି ମୁଁ ତୁମମାନଙ୍କୁ ଗୋଟେ ଫାୟାର ଏକ୍ସଟିଂଗୁଇସର ଦେଖାଉଛି। ଏଇଠି ଗୋଟିଏ, ଏଇଠି ପିନ୍ଟିଏ ଥାଏ। ସେ ପିନ୍ଟି ଯେତେବେଳେ ନିଆଁ ଲାଗିବ, ସେ ପିନ୍ଟିକୁ ଖୋଲିଦେଲେ ସେଥିରେ ଯେଉଁ କେମିକାଲ୍ସ ଦିଆହେଇଛି ବା ଅଙ୍ଗାରକାମ୍ଳ ଯଦି ବି ଦିଆହେଇଛି, ଯାହା ନିଆଁର ଭେରାଇଟିକୁ ନେଇକି ତା ଭିତରେ ଷ୍ଟୋର କରାଯାଏ। ତ ତାକୁ ସିଧା ସେ ପିନ୍ଟି ଖୋଲିଦେଲେ, ପିନ୍ଟିକୁ ଓପେନ୍ କରିଦେଲେ ସେଥିରୁ ସେଇ କେମିକାଲ, ରାସାୟନିକ ଜିନିଷ ଗୁଡ଼ିକ ବାହାରିଯାଏ ଏବଂ ନିଆଁଟିକୁ ବନ୍ଦ କରିଦିଏ। ଯେମିତି ମୁଁ ଏଠି କହିଲି, ବୈଦ୍ୟୁତିକ ସର୍ଟ ସର୍କିଟ୍ରୁ ଯେତେବେଳେ ହେଇଛି ନିଆଁ, ସେତେବେଳେ ଆମେ ଜଳର ୟୁଜ୍ କରିବାଟା ଉଚିତ ନୁହଁ। ଏହି ଫାୟାର ଏକ୍ସଟିଂଗୁଇସର ତୁମେମାନେ ଦେଖିପାରିବ ଯେ ସେଥିରେ ଗୋଟିଏ ପ୍ରକାର ଆମେ ଡ୍ରାଏ କେମିକାଲ ଦିଆଯାଏ। ସେ ଡ୍ରାଏ କେମିକାଲରୁ ଯେଉଁ ଫୋମ୍ ହଉ ବା ଡ୍ରାଏ କେମିକାଲ ହଉ, ସେଥିରୁ ଗୋଟିଏ ପ୍ରକାର, ସେଥିରୁ ଅଙ୍ଗାରକାମ୍ଳ ବାହାରେ। ତ ଅଙ୍ଗାରକାମ୍ଳ ବାହାରିଲେ ନିଆଁ, ଅଙ୍ଗାରକାମ୍ଳ ତ ଅଦାହ୍ୟ ପଦାର୍ଥ, ତେଣୁ ତା ଫାଷ୍ଟ ସେ କ'ଣ କରେ? ନିଆଁଟିକୁ ବନ୍ଦ କରିଦିଏ। ତେଣୁ ଏଇଭଳି ଜିନିଷ ୟୁଜ୍ କରିକି ଆମେ ଘରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିଲେ ଏଗୁଡ଼ିକ ଛୋଟ ଛୋଟ ଜାଗାରେ ୟୁଜ୍ କରିହେବ। ତୁମେ ଦେଖିଥିବ ଡାକ୍ତରଖାନା ମାନଙ୍କରେ ଆଉ ବଡ଼ ବଡ଼ ପବ୍ଲିକ୍ ପ୍ଲେସେସ୍ରେ, ଲାଇବ୍ରେରୀ ହଉ, ତୁମର କଲେଜ ହଉ, ହଷ୍ଟେଲ ହଉ, ସବୁଠି ଏଇଥିରୁ ଗୋଟେ ନିଶ୍ଚୟ ଲଗା ହେଇକି ରହିଥାଏ। In case there is some short circuit, they will just open, ଏଇଟା ପୁଲ୍ କରିଦେବେ ପିନ୍ଟାକୁ, ହେଲେ ଭିତରେ ଯେଉଁ ଫୋମ୍ ରହିଛି ସେ ଫୋମ୍ରେ ଅଙ୍ଗାରକାମ୍ଳ ବାହାରେ, ସେଇଟା ଯେତେବେଳେ ବାହାରକୁ ପଳେଇ ଆସେ, ଅଙ୍ଗାରକାମ୍ଳ ବାହାରିଲେ ତାହା ନିଆଁକୁ ବନ୍ଦ କରିଦିଏ, because ଅଙ୍ଗାରକାମ୍ଳ ନିଆଁ ଜଳିବାରେ ସାହାଯ୍ୟ କରେ ନାହିଁ। ଏଇଟା ଗଲା ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ କଥା। ନେକ୍ସଟ ହେଉଛି ଯଦି ତୁମର ଫୁଏଲରୁ ହେଇଛି। ଫୁଏଲ ମାନେ କ'ଣ? ପେଟ୍ରୋଲ, ଡିଜେଲ, ଏଗୁଡ଼ାକ ହେଉଛି କିରୋସିନ, CNG, LPG ସିଲିଣ୍ଡରରୁ ଯେଉଁ ଅଗ୍ନିକାଣ୍ଡ ହେଉଛି, ସେଥିରେ ଜଳ ବା ଫୋମ୍, ଏଇ ଫାୟାର ଏକ୍ସଟିଂଗୁଇସର ଠାରୁ ଏଗୁଡ଼ିକ ହେଉଛି, ତୁମେ ଯେତେବେଳେ ଫାୟାର ଏକ୍ସଟିଂଗୁଇସର ଆମେ ପକେଇବା ବା ନିଆଁ ଲିଭାଳି ମାନେ ଆସିକି ଯେତେବେଳେ ପକେଇବେ, ସେଇ ଯେଉଁ ଫୋମ୍ରେ ଗୋଟେ ପ୍ରକାର ଅଙ୍ଗାରକାମ୍ଳ ତ ରହେ, ଆଉ ଗୋଟେ ପ୍ରକାର କେମିକାଲ ଥାଏ, ସେଥିରୁ ଅଏଲ୍ଟିଏ ବାହାରେ। ତେବେ ଅଏଲ୍ ହେଉଛି, ଜଳ ହେଉଛି ତାଠାରୁ ଭାରି। ତେଣୁ ଅଏଲ୍ କ'ଣ ବା ଏଗୁଡ଼ିକ ହେଉଛି ଅଏଲ୍ ନା, ପେଟ୍ରୋଲ, ଡିଜେଲ, LPG ହେଉଛି, ଏଗୁଡ଼ିକ ସମସ୍ତେ ହେଉଛନ୍ତି ଅଏଲ୍, ଠିକ୍ ଅଛି। ତ ଆମେ ଯେତେବେଳେ ସେଠି ନିଆଁ ଲିଭାଳି ମାନେ ଜଳ ପକେଇବେ, ଯେହେତୁ ଜଳ ହେଉଛି ଏହି ଅଏଲ୍ ଗୁଡ଼ିକ ଠାରୁ ଭାରି, ତେଣୁ ତାହା ପେଟ୍ରୋଲ, ଡିଜେଲ ଓ LPG, ଯେକୌଣସି ରନ୍ଧନ ତୈଳ ହଉ, ସେଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟେ ତୈଳ, ତେଣୁ ତା ଉପରେ ଜଳଟି ବସିଯିବ ଏବଂ ଏକ ଆସ୍ତରଣ ସୃଷ୍ଟି କରିବ, ହେଲେ ନିଆଁ କଣ୍ଟ୍ରୋଲ ହୋଇଯିବ। ତା ଛଡ଼ା କେତେକ କ୍ଷେତ୍ରରେ ବାଲି, ମାଟି, କମ୍ବଳ ନେଇକି ମଧ୍ୟ ଆମେ ନିଆଁ କୁ ନିୟନ୍ତ୍ରଣ କରିଥାଉ, ଯେଉଁଟାକି ବଡ଼ କ୍ଷେତ୍ରରେ ପସିବଲ୍ ନୁହଁ। କିନ୍ତୁ ଆମ ଘରେ ଯଦି ହେବ, ଆମେ ବାଲି, ମାଟି, କମ୍ବଳ, ଜଳ, କେବଳ ଜଳଟି ତୁମେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟରେ ୟୁଜ୍ କରିପାରିବ ନାହିଁ ନିଆଁ ନିୟନ୍ତ୍ରଣ ପାଇଁ, କିନ୍ତୁ ଅନ୍ୟ ପ୍ରତ୍ୟେକ କ୍ଷେତ୍ରରେ ଜଳ ୟୁଜ୍ କରିପାରିବ। ତା ଛଡ଼ା ବେଟର ହେଉଛି ବାଲି, ମାଟି ବା କମ୍ବଳ ଯଦି ଅଛି, ଆଗ ଘୋଡ଼େଇ ଦେଲେ ଲୋକଟି ନିଆଁରୁ ରକ୍ଷା ପାଇଯିବ, ଠିକ୍ ଅଛି। ପେଟ୍ରୋଲ ଡିଜେଲ କ୍ଷେତ୍ରରେ ମୁଁ ତୁମମାନଙ୍କୁ ବୁଝେଇଲି ଯେ ଯେହେତୁ ଏଗୁଡ଼ିକ ତୈଳଜନିତ ଅଗ୍ନିକାଣ୍ଡ, ସେ କ୍ଷେତ୍ରରେ ଜଳ ଯେହେତୁ ତୈଳ ଠାରୁ ଭାରି ହୋଇଥାଏ, ତେଣୁ ଜଳ ତୈଳ ଉପରେ ଜମିଯାଏ ଆଉ ନିଆଁ ପହଞ୍ଚି ପାରେ ନାହିଁ ତୈଳ ପାଖରେ, ତ ନିଆଁ ନିୟନ୍ତ୍ରଣ ହୋଇଯାଏ। ବିଦ୍ୟୁତ ଲିକେଜରେ ଅଗ୍ନିକାଣ୍ଡ ଘଟିଲେ ନିଆଁ ଦ୍ୱାରା, ନିଆଁ ଯେଉଁ ଲାଗିଛି ସେଥିରେ ଜଳ ଦ୍ୱାରା ନିଆଁ ଲିଭେଇବା ବହୁତ ବିପଜ୍ଜନକ, ଯେହେତୁ ଏହା ବିଦ୍ୟୁତର ସୁପରିବାହୀ, ବୈଦ୍ୟୁତିକ ଆଘାତ ଲାଗିପାରେ। ତେଣୁ ସେ କ୍ଷେତ୍ରରେ ଆମେ କାର୍ବନ ଡାଇଅକ୍ସାଇଡ୍ ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲିଭାଇବାରେ ସାହାଯ୍ୟ କରିଥାଏ। ଆମେ ଫାୟାର ଏକ୍ସଟିଂଗୁଇସର ୟୁଜ୍ କରିବା ଦରକାର। ଫାୟାର ଏକ୍ସଟିଂଗୁଇସର ଗୋଟେ ପ୍ରକାର ଡ୍ରାଏ ଫୋମ୍ ଥାଏ ବା ତରଳୀକୃତ ଅଙ୍ଗାରକାମ୍ଳକୁ ସିଲିଣ୍ଡର କୃତି ଏହି ସିଲିଣ୍ଡରରେ, କୋନ୍ରେ ଭର୍ତ୍ତି କରାଯାଇ ରଖାଯାଇଥାଏ। ଯେତେବେଳେ ନିଆଁ ଲାଗେ, ଏଇ ପିନ୍ଟିକୁ ଖୋଲିଦେଲେ ସେଥିରୁ ଅଙ୍ଗାରକାମ୍ଳ ବାହାରି ଆସି ନିଆଁ ଉପରେ ଗୋଟିଏ ଆସ୍ତରଣ କରିଦିଏ ଏବଂ ନିଆଁ ଲିଭିଯାଏ। ତା ଛଡ଼ା ବାୟୋ ସୋଢ଼ା ବା ପୋଟାସିୟମ୍ ବାଇକାର୍ବୋନେଟ୍କୁ ମଧ୍ୟ ନିଆଁ ଉପରେ ବିଞ୍ଚି ଦେଲେ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ନିଆଁ ଲିଭିଯାଏ। ସୋ ମନେ ରଖ, ଘରେ ଯଦି ବାୟୋ ସୋଢ଼ା ଅଛି, ଖାଇବା ସୋଢ଼ା, ପୋଟାସିୟମ୍ ପରମାଙ୍ଗାନେଟ୍ ଅଛି, ତାହେଲେ ମଧ୍ୟ ଯଦି ଆମେ ନିଆଁ ଉପରେ ଛିଞ୍ଚି ଦେବା, ତେବେ ତାହା ରାସାୟନିକ ପ୍ରତିକ୍ରିୟା କରି ଅଙ୍ଗାରକାମ୍ଳ ପ୍ରସ୍ତୁତ କରେ ଏବଂ ନିଆଁ ଲିଭେଇବାରେ ସାହାଯ୍ୟ କରେ। ନିଆଁ ଲାଗିବା ସ୍ଥାନରେ ବାଲି ପକାଇ ମଧ୍ୟ ନିଆଁ ଲିଭେଇ ହେବ। ତ ଯାନବାହନରେ କିପରି ଆମେ ନିଆଁ ଲିଭାଇବା, ଘରେ ବୈଦ୍ୟୁତିକ ସର୍ଟ ସର୍କିଟ୍ ହୋଇଥିଲେ କିପରି ନିଆଁ ଲିଭାଇବା, ଯଦି ଆମର ଇଏ ସିମ୍ପଲି ଜଳିକି ନିଆଁ ଲାଗିଛି ତାହେଲେ କିପରି ନିଆଁ ଲିଭାଇବା, ସେ ବିଷୟରେ ତୁମର ଆଇଡ଼ିଆ ହେଇଗଲାଣି। ଆଜିର ଭିଡ଼ିଓ ମୁଁ ଏତିକିରେ ରଖୁଛି। ଯଦି ଭଲ ଲାଗିଛି ଭିଡ଼ିଓଟି, ନିଶ୍ଚୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବ। ଡାଉଟ୍ ଥିଲେ ଲେଖି ଜଣାଇବ, ଆମେ ସେ ବିଷୟରେ ଭିଡ଼ିଓ ଅପଲୋଡ଼ କରିବୁ। Take care, have a good day.